ଡାବୁଗାଁ ମା ଗୃହରେ ୫ ଜଣ ଥିବା ବେଳେ ଜଣେ ପ୍ରସୂତି ନିମନ୍ତେ ମେଡିକାଲରେ ରହିଛନ୍ତି। ଆଉ ୪ ଜଣ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ନବରଙ୍ଗପୁର ଜିଲ୍ଲା ଡାବୁଗାଁରେ ଥିବା ରାଜ୍ୟ ରାଜପଥ 39 ପାର୍ଶ୍ୱରେ ମା ଗୃହକୁ ପରିଦର୍ଶନରେ ପ୍ରତି ମାସରେ ଆସନ୍ତି ମା ଗୃହର ଅଧ୍ୟକ୍ଷ ଡକ୍ଟର ଜୀବନ କୁମାର ଦୀକ୍ଷିତ। ଉକ୍ତ ଗୃହକୁ ଗର୍ଭବତୀ ମହିଳା ପ୍ରସୂତି ହେବାର 15 ଦିନ ପୂର୍ବରୁ ଆସନ୍ତି। କର୍ମଚାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଖାଇବା, ରହିବା, ସ୍ୱାସ୍ଥ୍ୟ ପରୀକ୍ଷା ସମ୍ପୂର୍ଣ୍ଣ ମାଗଣାରେ କରାଯାଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ସନ୍ତାନ ଜନ୍ମ ହେବା ସହ ସୁସ୍ଥ ହେବା ପରେ ଘରକୁ ଯାଇଥାନ୍ତି। ଏଠାରେ ଥିବା ସମସ୍ତ କର୍ମଚାରୀ, ମା ଗୃହର ପ୍ରକଳ୍ପ ସଂଯୋଜିକା ନମିତା କୁମାରୀ କୁଶ, ଶାନ୍ତି ଭଣ୍ଡାରୀ, କାମକଲା ଭତ୍ରା, ବିମଳା ଟାକ୍ରି ଓ ରୋଷେଇଆ ସରାଜାନୀ ପ୍ରମୁଖଙ୍କ ପ୍ରଚେଷ୍ଟାରେ ସୁନ୍ଦର ପରିଚାଳନାରେ ଗର୍ଭବତୀ ମହିଳାମାନେ ଖୁସିରେ ରହି ନିରାପଦ ପ୍ରସବ ସ୍ୱାସ୍ଥ୍ୟକେନ୍ଦ୍ରରେ କରାଇ ରୋଗମୁକ୍ତ କରିବାରେ ପ୍ରମୁଖ ଭୂମିକା ସମ୍ପାଦନ କରିଥାନ୍ତି। ଯିବା ପୂର୍ବରୁ ଅଧ୍ୟକ୍ଷ ସମସ୍ତ ଗର୍ଭବତୀ ମାଆମାନଙ୍କୁ ଏଠାରେ ଅସୁବିଧା ହେଲେ ତାଙ୍କୁ ଜଣାଇବାକୁ କହିଥାନ୍ତି। ଏଠାରେ କର୍ମଚାରୀଙ୍କ ଦ୍ୱାରା ଅସୁବିଧା ହେବାର ପ୍ରଶ୍ନ ଉଠୁନାହିଁ। ମୋଟରେ ସମସ୍ତେ ଖୁବ୍ ଖୁସିରେ ରହିଛନ୍ତି। ଏହି ମା ଗୃହ ରହିଥିବାରୁ ଆଦିବାସୀ ମହିଳାମାନେ ସୁଖରେ ପ୍ରସବ କରି ନିଜ ଗୃହକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଏବେ ୪ ଜଣ ପ୍ରସୂତି ମା ରହିଥିବା ବେଳେ ଜଣେ ଗର୍ଭବତୀ ମା କହିଛନ୍ତି, ସକାଳେ ଚା ଟିଫିନ୍, ମଧ୍ୟାହ୍ନ ସମୟରେ ଭାତ, ଡାଲି, ତରକାରୀ ଦେବା ସହିତ ଶୁଦ୍ଧ ପାନୀୟ ଜଳ ନିମନ୍ତେ ଏକୁଆଗାର୍ଡ଼ ପାଣି ପିଇବା ପାଇଁ ଦେବା ସହ ସପ୍ତାହରେ ମାଛ ମାଂସ ଦିଆଯାଇଥାଏ। ଗର୍ଭବତୀ ମାଆମାନଙ୍କୁ ଏଠାରେ ଥିବା କର୍ମଚାରୀମାନେ ଠିକ୍ ସମୟରେ ଔଷଧ ଦିଅନ୍ତି। ପରିସର ମଧ୍ୟରେ ସେପ୍ଟିକ୍ ଲାଟ୍ରିନ୍ ବାଥରୁମ୍ ଭିତରେ ଥିବାରୁ କୌଣସି ପ୍ରକାର ଅସୁବିଧା ହେଉନଥିବା ପ୍ରକାଶ କରିଛନ୍ତି। ଗରମ ଦିନରେ ସିଲିଂ ଫ୍ୟାନ୍ ଥିବାବେଳେ ମା ଗୃହର ଅଧ୍ୟକ୍ଷ ଓ ଜୀବନ କୁମାର ଦୀକ୍ଷିତ ଏ ବର୍ଷର ଗରମ ଅତ୍ୟଧିକ ଥିବାରୁ କୁଲର ଗୋଟିଏ ନିଜେ ଏଥର ଆସିବା ବେଳେ ଆଣିଦେଇ ଯାଇଥିଲେ। ଉକ୍ତ ମା ଗୃହରେ ସମସ୍ତ ପ୍ରକାର ସୁବିଧା ଥିବାରୁ ସମସ୍ତ ଗର୍ଭବତୀ ମାଆମାନେ ଖୁସି ପ୍ରକଟ କରିଛନ୍ତି। ପ୍ରାତଃ ଭ୍ରମଣ କରାଇବା ସହ ମନୋରଞ୍ଜନ ନିମନ୍ତେ ଟିଭି ଲଗାଯାଇଛି। ଏଠାରେ ସମସ୍ତ କର୍ମଚାରୀ ସମସ୍ତଙ୍କୁ ନିଜର କରିଥିବାରୁ ନିଜ ଘରେ ରହିବା ଭଳି ଲାଗୁଛି। ଉକ୍ତ ମା ଗୃହ ପରିଷ୍କାର ପରିଚ୍ଛନ୍ନ ଉପରେ ଏଠାରେ ଥିବା ସମସ୍ତ କର୍ମଚାରୀ ଧ୍ୟାନ ଦେଇ ନିରୋଗ ବାତାବରଣ ସୃଷ୍ଟି କରି ସମସ୍ତଙ୍କୁ ଆନନ୍ଦରେ ରଖିଛନ୍ତି। ଏଠାରେ ଏପରି ମା ଗୃହ ଥିବାରୁ ସବୁରି ମୁହଁରେ ପ୍ରଶଂସନୀୟ ହୋଇଉଠିଛି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମା, ତମ ନାଁ କ'ଣ?
ଦୀପିକା ବିଷୋୟୀ।
କେଉଁ ଗାଁର?
ଦାନିଆଗଡ଼ା।
ଆଚ୍ଛା, ଏଇ ଯେଉଁ ମା ଗୃହକୁ ଆସିଛ, ମା ଗୃହରେ କ'ଣ ପ୍ରକାର, କି ପ୍ରକାର ସୁବିଧା ଅଛି?
ସବୁ ପ୍ରକାର ସୁବିଧା ଅଛି। ଆମ ପାଇଁ ସକାଳେ ଦିଆହେଉଛି ଚା।
ଜୋରେ।
ଟିଫିନ୍, ଚା ଟିଫିନ୍ ଦିଆହେଉଛି, ଆହୁରି ଚେକଅପ୍ ବି କରାହେଉଛି, ଆହୁରି 12ଟା ବେଳେ ଖାଇବା ପାଇଁ ଡାଲି ତରକାରୀ ଦେଉଛନ୍ତି, ଭାତ। ଆହୁରି ରାତିରେ ବି ଖାଇବା ପାଇଁ ଡାଲି ତରକାରୀ ଦେଉଛନ୍ତି। ସପ୍ତାହକୁ ଚିକେନ୍, ଅଣ୍ଡା ମାଛ ବି ଆଣୁଛନ୍ତି। ଆଉ ଶୋଇବା ପାଇଁ ଖଟ ବି ଅଛି, ମଶାରୀ ବି ଅଛି, ଫ୍ୟାନ୍, କୁଲର୍ ବି ଲାଗିଛି ଗରମ ଦିନରେ। ଆହୁରି
ପାଣି ପିଇବା ପାଇଁ?
ଆକ୍ୱାଗାର୍ଡ଼ର ପାଣି ଅଛି। ବାହାରକୁ ଯିବାକୁ ପଡ଼ୁନି, ଭିତରେ ଏକା ଲାଟ୍ରିନ୍ ବାଥରୁମ୍ ସବୁ ଅଛି। ଆମକୁ ଅପରେସନ୍ କରିବା ପାଇଁ ବି ନେଇଛନ୍ତି ଦିଦିମାନେ, ଚେକଅପ୍ ବି ନେଉଛନ୍ତି ଏଠି। ଆଉ ସବୁ ସୁବିଧା ଅଛି। ସେ ମେଡ଼ିସିନ ବି ରାତିରେ ଖାଉଛୁ, ଖାଇବା ପରେ। ଆହୁରି ଏଠି ଆମକୁ ଭଲ ଲାଗୁଛି, ଖୁସିରେ ବି ଅଛୁ।